ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ 5 ଜୁଲାଇ 2020ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବିଷୟରେ ଆଲୋଚନା କରିବା। ଏହି ଚନ୍ଦ୍ରଗ୍ରହଣ ଭାରତରେ କେତେଟାରୁ କେତେ ସମୟ ପର୍ଯ୍ୟନ୍ତ ଦେଖାଦେବ, ଭାରତୀୟ ସମୟ ଅନୁସାରେ ଏହା କେତେବେଳେ ଆରମ୍ଭ ହେବ ଓ କେତେବେଳେ ଶେଷ ହେବ, ଏହିସବୁ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ 5 ଜୁଲାଇର ଚନ୍ଦ୍ରଗ୍ରହଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଚଳିତ ବର୍ଷ 2020ରେ ମୋଟ 6ଟି ଗ୍ରହଣ ଲାଗିବ, ଯାହା ମଧ୍ୟରୁ 4ଟି ହେଉଛି ଚନ୍ଦ୍ରଗ୍ରହଣ ଓ ବାକି 2ଟି ସୂର୍ଯ୍ୟପରାଗ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 10-11 ଜାନୁଆରୀରେ ଲାଗିଥିଲା। ଦ୍ୱିତୀୟ ଚନ୍ଦ୍ରଗ୍ରହଣ 5-6 ଜୁନରେ ଲାଗିଥିଲା ଓ ତୃତୀୟ ଚନ୍ଦ୍ରଗ୍ରହଣ ଆସନ୍ତା ଜୁଲାଇ ମାସ 5 ତାରିଖରେ ଲାଗିବାକୁ ଯାଉଛି। ଏହା ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ଅଟେ। ଫ୍ରେଣ୍ଡସ୍, ଧାର୍ମିକ ମତ ଅନୁସାରେ ରାହୁ ଯେତେବେଳେ ପୂର୍ଣ୍ଣିମା ଦିନ ଚନ୍ଦ୍ରମାକୁ ଗ୍ରାସ କରେ, ତ ସେତେବେଳେ ଚାନ୍ଦ କିଛି ସମୟ ପାଇଁ ଲୁଚିଯାଏ। ଏହି ଘଟଣାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ବିଜ୍ଞାନ ଅନୁସାରେ ଯେତେବେଳେ ପୃଥିବୀ ସୂର୍ଯ୍ୟର ପରିକ୍ରମା କରୁ କରୁ ଚନ୍ଦ୍ରମା ଓ ସୂର୍ଯ୍ୟ ମଝିରେ ଆସିଯାଏ, ସେତେବେଳେ ଚନ୍ଦ୍ରମା ପୃଥିବୀ ଛାଇ ଦ୍ୱାରା ଢାଙ୍କି ହୋଇଯାଏ ଓ ଚନ୍ଦ୍ରମା ପାଖକୁ ସୂର୍ଯ୍ୟଙ୍କ କିରଣ ପହଞ୍ଚି ପାରେ ନାହିଁ। ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଫ୍ରେଣ୍ଡସ୍, ବର୍ଷର ଏହି ତୃତୀୟ ଚନ୍ଦ୍ରଗ୍ରହଣ ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ରବିବାର ଦିନ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ଅନୁସାରେ 5 ଜୁଲାଇ 2020ରେ ସକାଳ 8ଟା 36ରୁ ଆରମ୍ଭ ହୋଇ ଦିନର 11ଟା 22 ପର୍ଯ୍ୟନ୍ତ ରହିବ। ଏହି ଚନ୍ଦ୍ରଗ୍ରହଣର ଅବଧି 3 ଘଣ୍ଟା 26 ମିନିଟ୍ ରହିବ। ଏହି ସମୟରେ ଭାରତରେ ସୂର୍ଯ୍ୟର ପ୍ରକାଶ ରହିଥିବ, ସେଥିପାଇଁ ଏହି ଗ୍ରହଣ ଆମକୁ ଦେଖାଯିବ ନାହିଁ। ଫ୍ରେଣ୍ଡସ୍, ଧାର୍ମିକ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କୁ ଧ୍ୟାନ କରିବା ଉଚିତ। ଏହି ସମୟରେ ଭୋଜନ କରିବା, ଶୋଇବା, ଦାନ୍ତ ଘଷିବା, ଶୁଭ କିମ୍ବା ନୂଆ କାମ ଆରମ୍ଭ କରିବା ଇତ୍ୟାଦି କେତେକ କାର୍ଯ୍ୟକୁ ଶାସ୍ତ୍ରରେ ମନା କରାଯାଇଛି। ଗ୍ରହଣ ସମୟରେ ଆକାଶକୁ ଚାହିଁ ଚନ୍ଦ୍ରମାକୁ ଦେଖିବାକୁ ମଧ୍ୟ ମନା କରାଯାଇଛି। ଏହା ମାନ୍ୟତା ରହିଛି କି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରମାକୁ ଦେଖିବା ଦ୍ୱାରା ବ୍ୟକ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ, ତେଣୁ ଏହାର ବିଶେଷ ଧ୍ୟାନ ଦେବେ। ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ବିଶେଷ ରୂପରେ ସାବଧାନ ରହିବା ଉଚିତ। ଗ୍ରହଣ ସମୟରେ ଚନ୍ଦ୍ରମାକୁ ଦେଖିବା ଦ୍ୱାରା ଗର୍ଭସ୍ଥ ସନ୍ତାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ସେଥିପାଇଁ ସେମାନେ ଚନ୍ଦ୍ରମା କିରଣକୁ ଯିବା ଉଚିତ ନୁହଁ ଏବଂ ନିଜର ଖାଇବା ସାମଗ୍ରୀରେ ତୁଳସୀ ପତ୍ର ମିଶାଇ ରଖନ୍ତୁ ଓ ସେହି ତୁଳସୀ ପତ୍ର ମିଶା ଖାଦ୍ୟ ଗ୍ରହଣ କରନ୍ତୁ। ଗ୍ରହଣ ସମାପ୍ତି ହେବା ପରେ ଦାନ ଧର୍ମ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏହିସବୁ ତଥ୍ୟ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।